ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ନିହାରିକା। ତ ଫ୍ରେଣ୍ଡସ୍, ଆପଣମାନେ ନିହାରିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋରେ ଜିତିବା ପରେ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ନିହାରିକାଙ୍କର ବାହାଘର ହୋଇଯାଇଛି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ନିହାରିକା କିଏ ହେବ ମୋ ହିରୋଇନ୍ ସିଜନ୍ 4ରେ ୱିନର୍ ହୋଇଥିଲେ। ଆଉ ଏହି ଶୋଟିକୁ ଜିତିବା ପରେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ସେ ଗୋଟିଏ ଫିଲ୍ମରେ ହିରୋଇନ୍ ଭାବରେ ବି ମଧ୍ୟ କାମ କରିସାରିଛନ୍ତି। କିଛି ୱେବ୍ ସିରିଜ୍ରେ ବି ମଧ୍ୟ କାମ କରିଥିବାର ନଜର ଆସିଛନ୍ତି ନିହାରିକା। ଆଉ ଏହା ସହିତ କିଛି ସିରିଏଲ୍ ବି ମଧ୍ୟ ଅଭିନୟ କରିଛନ୍ତି ନିହାରିକା। ତାହେଲେ ଗତ କିଛି ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। କେବଳ ତାଙ୍କର ଆଲବମ୍ କିଛିଟା ରିଲିଜ୍ ହୋଇଥିଲା, ଯେଉଁଥିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ନିହାରିକାଙ୍କୁ 28 ବର୍ଷ ବୟସ ହୋଇଯାଇଛି। ତ 28 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋଇନ୍ ନିହାରିକା। ତ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ବହୁତ ସାରା ସେଲିବ୍ରିଟିମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ ନିହାରିକାଙ୍କ ସ୍ୱାମୀ କିଏ। ତାହେଲେ ନିହାରିକାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତାହେଲେ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସବୁଦିନ ପାଇଁ ଦୂରେଇ ଯିବେ ନିହାରିକା। ଏହା ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତ ଏବେ ନିହାରିକାଙ୍କ ବାହାଘର ହୋଇଯାଇଛି, ଆଉ ବାହାଘର ପରେ ଏବେ ସେ ନିଜ ଶାଶୁ ଘରକୁ ଚାଲି ଯାଇଛନ୍ତି ଆଉ ନିଜ ଘର ସଂସାର ଯତ୍ନ ନେବେ ବୋଲି କହିଛନ୍ତି ନିହାରିକା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାରିକା ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।